ମାଡ଼ି ଆସିଲା ଶୁ ଶୁ ଗର୍ଜନ କରି ପାଣି। ପାଣିରେ ବୁଡ଼ି ଭାସି ମରିଗଲେ 26 ଜଣ। ଶୁ ଶୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଭୟଙ୍କର ବେଗରେ ବର୍ଷା ପବନ ବହିବାକୁ ଲାଗିଲା। ବର୍ଷା ପାଣି ସାଙ୍ଗକୁ ଭୟଙ୍କର ବେଗରେ ପବନ ହେଉଥିଲା। ଲୋକେ ଭୟଭୀତ ହୋଇପଡ଼ିବା ସହିତ ଭୟଙ୍କର ଭାବରେ ଥରିବାକୁ ଲାଗିଲେ। ପାଣି ଘେରରେ ସାରା ଅଞ୍ଚଳ ବୁଡ଼ି ରହିଥିବା ବେଳେ ଲୋକେ ପାଣିରୁ ବଞ୍ଚିବା ପାଇଁ ଆତୁର ହୋଇ ଉଠୁଥିଲେ। ସମସ୍ତେ ଭୟଭୀତ ହୋଇ ପଡ଼ିଥିଲେ। କିପରି ନିଜ ନିଜର ଜୀବନକୁ ସୁରକ୍ଷିତ ରଖିବେ ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେବେ ଆସାମରେ ବନ୍ୟା ତାଣ୍ଡବ ଗମ୍ଭୀର ରୂପ ଧାରଣ କରିଛି। ପ୍ରବଳ ବର୍ଷା ପରେ ଆସାମରେ ଜଳପ୍ରଳୟର ଚିତ୍ର ଦେଖିବାକୁ ମିଳିଛି। କରିମଗଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟାରେ ଏବେ ସୁଦ୍ଧା 26 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 15 ଜିଲ୍ଲାରେ 1.61 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଅଣାୟତ୍ତ ହୋଇଛି ପରିସ୍ଥିତି। ଘରେ ଘରେ ବନ୍ୟା ପାଣି ପଶିଯାଇଥିବା ବେଳେ ରାସ୍ତାଘାଟ, ଚାଷ ଜମି ଆଦି ଜଳମଗ୍ନ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟତଃ 14ଟି ଜିଲ୍ଲା ବେଶ୍ ପ୍ରଭାବିତ ହୋଇଛି। ଗତ କିଛି ଦିନ ଧରି ରାଜ୍ୟର ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏଭଳି ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ କରିମଗଞ୍ଜର ବଦରପୁର ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ତାଙ୍କର 3 ନାବାଳିକା ଝିଅ ଥିବା ଜଣାପଡ଼ିଛି। ବନ୍ୟା ଯୋଗୁଁ କରିମଗଞ୍ଜ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 43ଟି ରିଲିଫ କ୍ୟାମ୍ପ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।